ଜୀବନ ସଂଗ୍ରାମରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଏକମାତ୍ର ରୋଜଗାରିଆ ପୁଅ ରୋଗଶଯ୍ୟାରେ ଦିନ କାଟୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଭଳି ଦୁଃଖଦ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତର ଥାନାପାଳ ଗ୍ରାମର ନେତ୍ରାନନ୍ଦ ମଲ୍ଲିକଙ୍କ ପରିବାରରେ। ନେତ୍ରାନନ୍ଦ ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର ସୋଲଗିରି ଏକ ଡିଜେଲ ଟ୍ୟାଙ୍କ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣ କରୁଥିଲେ। କିଛିଦିନ ତଳେ ଦେହ ଖରାପ ହେବାରୁ ଘରକୁ ପଳାଇ ଆସିଲେ। କଟକ ମେଡିକାଲରେ ଚିକିତ୍ସିତ ହେବାକୁ ଯାଇ ଜାଣିଲେ ଯେ ତାଙ୍କର ଦୁଇଟି କିଡନୀ 90% ଖରାପ ହୋଇଯାଇଛି। କିଡନୀ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଯାହା ଜାଣଆସନ ଥିଲା ବିକି ଭାଙ୍ଗି ଚିକିତ୍ସିତ ହେଉଛନ୍ତି। ଜମିବାଡ଼ି ନଥିବା ବେଳେ ସରକାରୀ ରାସନ ଚାଉଳକୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ସାହା ଭରସା। ସ୍ତ୍ରୀ ହେନାରାଣୀ ମଲ୍ଲିକ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ। 75 ବର୍ଷୀୟ ବାପା କାନ୍ଦୁରୀ ମଲ୍ଲିକ ଓ 70 ବର୍ଷୀୟ ମା ଲତା ମଲ୍ଲିକ ଗାଁ ଗଣ୍ଡାରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେଥିରେ ପୁଣି ପ୍ରତିଦିନ କାମ ମିଳୁନଥିବାରୁ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଏମିତିକି କଟକ ଡାକ୍ତରଙ୍କ ପାଖକୁ ଯିବା ପାଇଁ ଗାଡ଼ି ଭଡ଼ା ଯୋଗାଡ଼ କରିବାକୁ ବି ପଡ଼ୁଛି। ଏଭଳି ଦୁଃଖ ଦୁର୍ଦ୍ଦଶା ରୋଗାକ୍ରାନ୍ତ ଅବସ୍ଥାରେ ନେତ୍ରାନନ୍ଦ ମଲ୍ଲିକଙ୍କ ପରିବାରର ନୁଆଣିଆ ଚାଳଘରେ ଦିନ କଟୁଛି। ଉକ୍ତ ଗ୍ରାମର ଗ୍ରାମବାସୀ ଛବିପ୍ରସାଦ ରାଉତରାୟ କୁହନ୍ତି, ପରିବାର ରୋଜଗାରିଆ ପୁଅ ରୋଗାକ୍ରାନ୍ତରେ ପଡ଼ିଲେ ବୁଢ଼ାବୁଢ଼ୀ ଦିନ ମଜୁରୀରେ ପରିବାର ଚଳାଉଛନ୍ତି। ଦୁଇଟି କିଡନୀ ଖରାପ ହୋଇଥିବାରୁ ଅନେକ ଟଙ୍କା ଦରକାର। ତେଣୁ ଏ ଅଭାବୀ ପରିବାରକୁ ସରକାରୀ ବା ବେସରକାରୀ ଅନୁଷ୍ଠାନ ତଥା କୌଣସି ଦାତବ୍ୟ ବ୍ୟକ୍ତିମାନେ ସହଯୋଗ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଉଛି।
ଯାଇଥିଲୁ ଦାଦନ ଖଟିବା ପାଇଁ। ସ୍ୱାମୀଙ୍କର ଦୁଇଟା କିଡ଼ନୀ ଖରାପ। କଟକ ନେବି ବୋଲି ପଇସା ନାହିଁ। 6 ବର୍ଷର ପୁଅ ପଢ଼େଇ ପାରୁନି। ସୁନା ରୂପା ସବୁ ବିକି ସାରିଲେଣି। ଆଉ ଗାଡ଼ି ଖର୍ଚ୍ଚ କରିବା ପାଇଁ କଟକ ଯିବା ପାଇଁ ପଇସା ନାହିଁ। ଆପଣ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ମେଡ଼ିକାଲ ନେଇକି ଦେଖେଇବି। ସରକାରଠାରୁ ଆଶା କରୁଛି, ସରକାର କିଛି ସାହାଯ୍ୟ କରନ୍ତୁ। ମୁଁ ସାହାଯ୍ୟ କଲେ ମୋ ସ୍ୱାମୀକି ନେଇକି ମୁଁ ମେଡ଼ିକାଲରେ ଦେଖେଇ ପାରିବି।
ମୁଁ ବାଙ୍ଗଲୋର ତାମିଲନାଡ଼ୁରେ କାମ କରୁଥିଲି।
ଆଚ୍ଛା, ଏଠି ବି କେଉଁ ଡାକ୍ତରଙ୍କ ଟ୍ରିଟମେଣ୍ଟ ହେଉଛନ୍ତି?
ପ୍ରଥମ ସବ୍ୟସାଚୀ ପଣ୍ଡା ପାଖରେ ଟ୍ରିଟମେଣ୍ଟ ହେଉଥିଲି, ତାପରେ ନେକ୍ସଟ ଆଲୋକ ମହାପାତ୍ର ପାଖକୁ ଯାଇଥିଲି।
ବର୍ତ୍ତମାନ ସମସ୍ୟା କ'ଣ ହେଉଛି? ଆପଣ କିଡ଼ନୀ ଫେଲ୍ ହେଲା ପରେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସରକାରଙ୍କ ପାଖକୁ ଆର୍ଥିକ ସାହାଯ୍ୟ ଚାହୁଁଛି କିଛି। 90% ଫେଲ୍ ଅଛି ବୋଲି ଡକ୍ଟର କହିଛନ୍ତି, ଡକ୍ଟର ଆଲୋକ ମହାପାତ୍ର କହିଛନ୍ତି।
ଆଉ କ'ଣ ଆଡ଼ଭାଇସ୍?
ଟ୍ରାନ୍ସଫର ପାଇଁ କହିଛନ୍ତି।
କ'ଣ ଆବଶ୍ୟକତା ଅଛି କିଡ଼ନୀ ଟ୍ରାନ୍ସଫର୍ ପାଇଁ?
ଟଙ୍କାର ଆବଶ୍ୟକତା।
ହଁ, ସେଇଟା କାହା ପାଖରେ?
ସରକାରଙ୍କୁ ଆପ୍ରୋଚ୍ କରିବୁ, ଟଙ୍କା କିଛି ସାହାଯ୍ୟ ମିଳୁ। ଆଉ ଅନ୍ୟ ସଂସ୍ଥା ବହୁତ ଅଛି, କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଆମେ କିଛି ଆଗକୁ ଯାଇପାରିବୁ। ସରକାରଙ୍କ ରାସନ କାର୍ଡ଼ ଚାଉଳ ମିଳୁଛି, ସେଇଥିରେ ଆମେ ଚଳୁଛୁ। ଦିନେ ଖାଇଲେ ଦିନେ ନାହିଁ। ବୁଢ଼ା ବାପା କିଛି ରୋଜଗାର କରି ବାହାରୁ ଆଣନ୍ତି କାମଧନ୍ଦା କରି, ସେଇଥିରେ ଆମେ ଚଳୁ। ଆଉ ସରକାରଙ୍କ ଚାଉଳ ସାହାଯ୍ୟ ମିଳେ। ସରକାରଠୁ ଚାହୁଁଛୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଏଇ ଦାଦନ ଖଟିକି ଆଣନ୍ତି, ଏଇ ମୂଲ ମଜୁରୀ ଚଳୁ। ଆଉ ଏ ପୁଅ ବୋହୂ ବାହାରେ ଖଟୁଥିଲେ, ସେଇ ପଇସାରେ ଆମେ କିଛି ଉପକୃତ ହଉ, ସେ କିଣି ଖାଉ। ଆଉ ସରକାରଙ୍କ ଚାଉଳ ଗଣ୍ଡିଏ ମିଳେ, ତା ଦେହରେ ମଧ୍ୟ ଚଳଉ। ମୂଲ ସବୁଦିନ ନାହିଁ। ପିଲା ଯାହା ପଇସା ଦିଅନ୍ତି ଖଟିକିରି, ସେଇ ବାଙ୍ଗାଲୋରରେ ଖଟିକି ଯାହା ପଇସା ଦିଅନ୍ତି, ସେଇ ପଇସାରେ ଆମେ ଚଳଉ। ଆଉ ଆମର ଶସ୍ତ୍ର କିଛି ନାହିଁ, ଜମି ନାହିଁ ନା ବାଡ଼ି ନାହିଁ।
ଏବେ କ'ଣ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆଶା କରୁଛୁ କ'ଣ ସାହାଯ୍ୟ ଟିକେ ମିଳିଲେ ପୁଅକୁ ଟିକେ ଭଲ କରନ୍ତୁ, ମେଡ଼ିକାଲ ଫେଡ଼ିକାଲ ନିଅନ୍ତୁ, ଦେଖାନ୍ତୁ। ଏଇ ତ ଆଶା, ଆଉ କ'ଣ ଆଶା ଆଉ ସରକାରଙ୍କ?
ଗରିବ ଲୋକଟା କେମିତି ସ୍ୱଚ୍ଛ ହୋଇଯାଏ। ଯେଉଁ କିଡ଼ନୀ ଦୁଇଟା ଖରାପ ହେଇଯାଇଛି, ତେଣୁକରି ଆମେ କାନ୍ଦି କାନ୍ଦି ଦିନ କ'ଣ କରିବୁ?
ଢେଙ୍କିଆରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।